କଷ୍ଟ ହଉ, ତାଙ୍କ ଯେତେ ଦେହ ଖରାପ ହଉ କି ତାଙ୍କ ଉପରେ ଯେତେ ଅତ୍ୟାଚାର ହଉ, ସେମାନେ ସେଇଟାକୁ ବାହାର କରିକି ମାନେ ବାହାରକୁ ଆଣିବାକୁ ସେମାନଙ୍କୁ ବହୁତ ସମୟ ଲାଗେ। ମାନେ ମୁଁ ତ ଭାବେ କି ସେଇ ଗୁଣଟା କେମିତି ସବୁ ଲେଡ଼ିଜ୍ ମାନଙ୍କ ଭିତରେ ଅଛି। ନମସ୍କାର। ଅବଭିୟସଲି ଦୁର୍ଗା ପୂଜାରେ ଯେହେତୁ ଦୁର୍ଗା ଆସୁଛି ତ ବହୁତ ଏକ୍ସାଇଟେଡ଼୍ ଅଛି। ବଟ୍ ମୋତେ ବହୁତ ଜଣ ପଚାରିଛନ୍ତି କି ଦୁର୍ଗା ମୁଭି ମାନେ କ'ଣ ମାଇଥୋ ମୁଭି କି? ମୁଁ ଏଠି ସମସ୍ତଙ୍କୁ କହି ରଖିବାକୁ ଚାହିଁବି କି ଏଇଟା ମାଇଥୋ ମୁଭି ନୁହଁ। ଏଇଟା ଗୋଟେ ମାନେ ଘରେ ଘରେ ଦୁର୍ଗା। ଏଇଟା ସବୁ ଲେଡ଼ିଜ୍ ମାନଙ୍କ ଉପରେ ଗୋଟେ ଷ୍ଟୋରି। ଏଇଟା ସବୁ ଲେଡ଼ିଜ୍ ମାନଙ୍କର ଗୋଟେ ସ୍ପେଶିଆଲ, ମାନେ ଭଗବାନ ତାଙ୍କୁ ଗୋଟେ ଦେଇଛନ୍ତି, ଏମିତି ଗଢ଼ିଛନ୍ତି କି ସେମାନେ ତାଙ୍କ କଷ୍ଟଟାକୁ କେବେ ବି ଏକ୍ସପ୍ରେସ୍ କରନ୍ତିନି। ତାଙ୍କୁ ଯେତେ କଷ୍ଟ ହଉ, ତାଙ୍କୁ ଯେତେ ଦେହ ଖରାପ ହଉ କି ତାଙ୍କ ଉପରେ ଯେତେ ଅତ୍ୟାଚାର ହଉ, ସେମାନେ ସେଇଟାକୁ ବାହାର କରିକି ମାନେ ବାହାରକୁ ଆଣିବାକୁ ସେମାନଙ୍କୁ ବହୁତ ସମୟ ଲାଗେ। ମାନେ ମୁଁ ତ ଭାବେ କି ସେଇ ଗୁଣଟା କେମିତି ସବୁ ଲେଡ଼ିଜ୍ ମାନଙ୍କ ଭିତରେ ଅଛି। ସୋ ଏଇଟା ଡେଫିନେଟଲି କହିବି କି ଏଇଟା ଗୋଟେ ମାଇଥୋ ମୁଭି ନୁହେଁ, ଏଇଟା ଘରେ ଘରେ ଦୁର୍ଗା, ସବୁ ଲେଡ଼ିଜ୍ ମାନଙ୍କର କାହାଣୀ। ଯେଉଁମାନେ ବି ଏଇ ମୁଭିଟାକୁ ଦେଖିବେ, ସେମାନେ କନେକ୍ଟ କରିପାରିବେ। ଆଣ୍ଡ ଏଇଟା ବି ଯେହେତୁ ସବୁଠି ମୁଁ କହିଛି ଯେ ମୋ ହେଟର୍ସ ମାନେ ବି ଯଦି ମୁଭିଟାକୁ ଦେଖିବେ, ସେମାନେ ବି କହିବେନି କି ମୁଭିଟା ତାଙ୍କର ଟାଇମ୍ ୱେଷ୍ଟ ହେଲା କି ତାଙ୍କର ପଇସା ୱେଷ୍ଟ ହେଲା। ଯେଉଁମାନେ ଆସିକି ଦେଖିବେ, ନ ଦେଖିକି ଆଜ୍ଞା କମେଣ୍ଟ କଲେ ସେଇଥିରେ ଆମେ କିଛି କରିପାରିବୁନୁ, ବଟ୍ ଦେଖିକି କେଉଁମାନେ ବି କେଉଁ ବି ମାନେ କମେଣ୍ଟ ଖରାପ କରିପାରିବେ ନାହିଁ।
ଆପଣଙ୍କୁ ଗୋଟେ ଭିନ୍ନ ଚରିତ୍ର ଦେଖିବାକୁ ମିଳିବ ଏଇ କ୍ୟାରେକ୍ଟର।
ସାର୍, ମୁଁ ତ କେବେ ଭାବିନଥିଲି କି ମୁଁ ଏମିତିଆ ଗୋଟେ ଚରିତ୍ର କରିପାରିବି। ମୋର ନିଜ ଉପରେ ଏତେ ଏକ୍ସପେକ୍ଟେସନ୍ସ ନଥିଲା। ମୁଁ ଲାଷ୍ଟ 14 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଅଛି, ବଟ୍ ଏଇ କ୍ୟାରେକ୍ଟରଟା ମୁଁ କହିବି କି ମୋର ଲାଇଫ୍ରେ ଗୋଟିଏ ଏମିତି ଲାଇଫ୍ ଟାଇମ୍ରେ ଗୋଟିଏ ଥର ଆସେ ଏଇ ଚାନ୍ସ, ଆଣ୍ଡ ମୋତେ ଏଇ ଚାନ୍ସଟା ମିଳିଛି ଦୁର୍ଗା ସିନେମାରେ। ଯେତେକୁ ଫାର୍ଷ୍ଟ ମୋତେ ତାପସ ଭାଇ ସ୍କ୍ରିପ୍ଟଟା ଶୁଣେଇଥିଲେ, ମୁଁ ମନା ହିଁ କରିଥିଲି କି ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ବୋଧେ ମୁଁ ଏଇ ଏଜ୍ରେ କରିପାରିବିନି। ବଟ୍ ମୋତେ ତାପସ ଭାଇ ବହୁତ କନଭିନ୍ସ କଲେ କି ତୁ ହଁ କରେ, ତାପରେ ମୋ ଉପରେ ଛାଡ଼ିଦେ। ଆଣ୍ଡ ତାପସ ଭାଇ ଯେହେତୁ ଡ୍ରାମାରେ ଏତେ ଷ୍ଟ୍ରଙ୍ଗ, ସେ ନିଜେ ଗୋଟେ ଏତେ ଭଲ ଆର୍ଟିଷ୍ଟ, ସେ ସବୁଯାକ ସିନ୍ ପୂର୍ବରୁ, ସବୁଯାକ ଏମିତି ମାନେ ଡ୍ରାମାଟିକ୍ ସିନ୍ ପୂର୍ବରୁ ସେ ଏତେ ଭଲ ସେ ନିଜେ ପୋର୍ଟ୍ରେ କରିକି, ନିଜେ ଆକ୍ଟ କରିକି ଦେଖାନ୍ତି। ଆଣ୍ଡ ତାପରେ ସେଇଟା ମୁଁ କରିଥିଲି। ଆଣ୍ଡ ମୁଁ ଯେତେକୁ ନିଜକୁ ଡବିଂରେ ଦେଖିଲି, ଏଇ ଯେଉଁ ସିନେମାକୁ ଡବିଂ ବେଳେ ଦେଖିଲି, ମୁଁ ନିଜେ ଆଜ୍ଞା ଡବିଂରେ କାନ୍ଦିଛି। ସୋ ୟେସ୍, ସମସ୍ତଙ୍କୁ ଅନୁରୋଧ କରିବି କି ଦଶହରାରେ ଯେହେତୁ ଏତେ ଗୁଡ଼ିଏ ଓଡ଼ିଆ ସିନେମା ଆସୁଛି, ହିନ୍ଦୀ ସିନେମା ବି ଆସୁଛି, ଅନ୍ୟ ଲାଙ୍ଗୁଏଜର ସିନେମା ବି ଆସୁଛି, ସମସ୍ତେ ଯେହେତୁ ଦଶହରାରେ ବହୁତ ଦିନ ଛୁଟି ମିଳେ, ଦଶହରା ମେଢ଼ ବୁଲନ୍ତୁ ଆଉ ତା ସାଙ୍ଗରେ ଡେଲି ଗୋଟେ ଗୋଟେ ଲାଇନ୍ ଅପ୍ କରିକି ରଖନ୍ତୁ ମୁଭିଜ୍ ଦେଖିବା ପାଇଁ। ଆମେ ଟିକେ ସେଲଫିସ୍ ହେଇଯିବି, ଓଡ଼ିଆ ମୁଭିଜ୍ ଗୁଡ଼ାକ ଆଗ ଦେଖନ୍ତୁ।
ଦଶହରାରେ କ'ଣ ଟକ୍କର ଦେବ ଦୁର୍ଗା?
ଦଶହରାରେ ଦୁର୍ଗା। Thank you.